ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ପରିସର ମଧ୍ୟରେ ଶିଶୁ ମହୋତ୍ସବ ସୁରଭି 2022 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଶିକ୍ଷା ଅଧିକାରୀ ପ୍ରେମାନନ୍ଦ ନାୟକଙ୍କ ତତ୍ତ୍ୱାବଧାନରେ ବୋଡ଼େନ ମିଳିତ ଶିକ୍ଷକ ସଂଘ ସଭାପତି ତଥା ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ସଂଘର ସଭାପତି ବୈଷ୍ଣବ ଦୁରିଆଙ୍କ ଅତିଥି ପରିଚୟ ଓ ମଞ୍ଚ ନିର୍ଦ୍ଦେଶନା ଅନୁଷ୍ଠିତ ସୁରଭି କାର୍ଯ୍ୟକ୍ରମରେ ବୋଡ଼େନ ବ୍ଲକର ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ କୁମ୍ଭାର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବିଜୁ ପଟ୍ଟନାୟକ ଯୁକ୍ତ ଦୁଇ ମହାବିଦ୍ୟାଳୟର ଓଡ଼ିଆ ପ୍ରାଧ୍ୟାପକ ଡକ୍ଟର ରବିରଞ୍ଜନ ପ୍ରଧାନ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବୋଡ଼େନ ସରପଞ୍ଚ ରଶ୍ମିତା ସିହ୍ନା, ପୋଲିସ ସବ୍ ଇନ୍ସପେକ୍ଟର ରାମକୃଷ୍ଣ ନାୟକ ତଥା ବୋଡ଼େନ ଗୋଷ୍ଠୀ ଶିକ୍ଷା ଅଧୀନସ୍ଥ ସମସ୍ତ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକମାନେ ମଞ୍ଚାସୀନ ଥିଲେ। ଗୋଷ୍ଠୀ ଶିକ୍ଷା ଅଧୀନସ୍ଥ 13 ଗୋଟି ଆଞ୍ଚଳିକ ସାଧନ କେନ୍ଦ୍ରର ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ଜୁନିୟର ଓ ଅଷ୍ଟମରୁ ଦଶମ ଶ୍ରେଣୀ ଯାଏ ସିନିୟର ବିଭାଗର ଛାତ୍ରଛାତ୍ରୀମାନଙ୍କୁ ଏହି ସୁରଭି କାର୍ଯ୍ୟକ୍ରମରେ ଯୋଗଦାନ କରି ଚିତ୍ରାଙ୍କନ, ବିତର୍କ, ବକ୍ତୃତା, ଶ୍ରୁତଲିଖନ, ସାଧାରଣ ଜ୍ଞାନ, ଗୀତ ତଥା ନୃତ୍ୟ ଆଦି ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏଥିରେ 13 ଗୋଟି ଆଞ୍ଚଳିକ ସାଧନା କେନ୍ଦ୍ରରୁ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ତାଙ୍କର ଉତ୍କର୍ଷ ପ୍ରଦର୍ଶନ କରିଥିଲେ। ଏମାନଙ୍କ ମଧ୍ୟରୁ ପ୍ରତ୍ୟେକ ପ୍ରତିଯୋଗିତାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ସହ ପୁରସ୍କାର ପ୍ରଦାନ କରିଥିଲେ। ଏମାନଙ୍କ ମଧ୍ୟରୁ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ଦିନରେ ହେବାକୁ ଥିବା ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ସ୍ଥାନ ପାଇବେ ବୋଲି ଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ହୋଇଥିଲା। ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମର ନୃତ୍ୟ ପ୍ରତିଯୋଗିତା ପ୍ରମୁଖ ଭାବରେ ଗୟାଧର ମହାନ୍ତି, ସନ୍ମତି ମହାନନ୍ଦ, ବନ୍ଦିତା ବେହେରା ସହଯୋଗ କରିଥିଲେ। ପରିଶେଷରେ ମିଳିତ ଶିକ୍ଷକ ସଂଘ ଓ ସିଆର୍ସିସି ସଂଘର ସଭାପତି ବୈଷ୍ଣବ ଦୁରିଆ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ତାର ଉଦ୍ଘାଟନୀ ସମାରୋହରେ ମୁଁ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିବାର ଅବସର ପାଇଥିଲି। ଏଠି ଛାତ୍ରଛାତ୍ରୀମାନଙ୍କ ଭିତରେ ଆଉ କର୍ମକର୍ତ୍ତା, ଉଦ୍ୟୋକ୍ତା ଆଉ ଶିକ୍ଷକମାନଙ୍କ ଭିତରେ ଗୋଟେ ଅପୂର୍ବ ଉତ୍ସାହ ମୁଁ ଲକ୍ଷ୍ୟ କଲି। ଏ କାର୍ଯ୍ୟକ୍ରମ ସୁରଭି କାର୍ଯ୍ୟକ୍ରମ ପ୍ରତିବର୍ଷ କ୍ରମାଗତ ଭାବରେ ଆୟୋଜିତ ହୋଇ ଆସୁଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ବିଶେଷ କରି ଗ୍ରାମାଞ୍ଚଳର ଶିଶୁ ପ୍ରତିଭାମାନଙ୍କୁ ଚୟନ କରି ସେମାନଙ୍କୁ ତାର ନରିଶମେଣ୍ଟ ଉପରେ ଧ୍ୟାନ ଦେଇକରି, ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ସାମର୍ଥ୍ୟକୁ ଆମେ ଚିହ୍ନିକିରି ସେମାନଙ୍କୁ ଆଗାମୀ ଦିନରେ ଯୋଗ୍ୟ ସମର୍ଥ କଳାକାର ରୂପରେ, ସଂଗଠକ ରୂପରେ ଗଢ଼ି ତୋଳିବା ପାଇଁ ଏ କାର୍ଯ୍ୟକ୍ରମ ଆଧାରରେ ପ୍ରୟାସ କରାଯାଉଛି। ମୁଁ ଏ ସାଧୁ ଉଦ୍ୟମକୁ ପ୍ରଶଂସା କରୁଛି। ଆଉ ବୋଡ଼େନରେ ଏ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ବହୁତ ନିଷ୍ଠାର ସହିତ ସୁଚାରୁ ରୂପେ ସମ୍ପାଦିତ ହେଉଛି। ଏଥିପାଇଁ ଆୟୋଜକମାନଙ୍କୁ ସମସ୍ତଙ୍କୁ ମୁଁ
ଆଜି ସୁରଭି କାର୍ଯ୍ୟକ୍ରମ 2022, ସରକାରଙ୍କ ଆଦେଶ ମୁତାବିକ ଆମେ ପ୍ରତି କ୍ଲଷ୍ଟର, ବୋଡ଼େନ ବ୍ଲକ ଅଧୀନସ୍ଥ 13ଟି କ୍ଲଷ୍ଟରରେ ଆମେ ଗତ 21/10/2022 ଦିନ ସମସ୍ତ କ୍ଲଷ୍ଟରରେ ଆମେ ସୁଚାରୁ ରୂପେ ତୁଲାଇଥିଲୁ ଏବଂ ଅଦ୍ୟ ଆଜି ହେଉଛି ଆପଣମାନଙ୍କ ସମ୍ମୁଖରେ ସୁରଭି 2022ର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ। ଏଠିରେ ଆମେ ପାଇଥିଲୁ ମୁଖ୍ୟ ଅତିଥି ରୂପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ କୁମାର ସାର୍ଙ୍କୁ। ଅତଏବ ମୁଖ୍ୟ ବକ୍ତା ରୂପେ ପାଇଥିଲୁ ଓଡ଼ିଆ ପ୍ରାଧ୍ୟାପକ ଶ୍ରୀମାନ ରବିରଞ୍ଜନ ପ୍ରଧାନ ସାର୍ଙ୍କୁ। ସଭାପତିତ୍ୱ କରିଥିଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ ମାନନୀୟ ପ୍ରେମାନନ୍ଦ ନାୟକ। ଅତଏବ ମୁଁ ଏ କାର୍ଯ୍ୟକୁ 13ଟି କ୍ଲଷ୍ଟରର ସମସ୍ତ ସିଆର୍ସି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସହଯୋଗରେ ସଂଯୋଜନା କରୁଛି। ଦେଖିପାରୁଥିବେ ଆପଣମାନେ, ଏ କାର୍ଯ୍ୟକ୍ରମ ଏକ ଯେଉଁ ଛାତ୍ରଛାତ୍ରୀମାନଙ୍କ ଭିତରେ ଯାହାର ଗୁଣାବଳୀ, ଅନ୍ତର୍ନିହିତ ଗୁଣାବଳୀକୁ ପରିପ୍ରକାଶ କରିବାର ଏକ ମାଧ୍ୟମ ଏବଂ ଖୋଲା ମଞ୍ଚ ହେଉଛି ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି କାର୍ଯ୍ୟକ୍ରମ ଏକ ଅନ୍ୱେଷଣର କାର୍ଯ୍ୟକ୍ରମ, ଏକ ପ୍ରତିଭାକୁ ବାହାରକୁ ଆଣି ଲୋକଲୋଚନକୁ ପ୍ରତିଷ୍ଠା କରିବାର କାର୍ଯ୍ୟକ୍ରମ। ତେଣୁ ଯେଉଁ ପିଲାମାନେ, ଯେଉଁ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ଗ୍ରାମାଞ୍ଚଳରେ ରହିଯାଇଛନ୍ତି, ସେମାନଙ୍କର ପ୍ରତିଭା ଭିତରେ ଅଛି କିନ୍ତୁ ପ୍ରସ୍ଫୁଟ ହେଇପାରେ ନା, ଲୋକଲୋଚନକୁ ଆସିପାରେ ନା, ସୁରଭି କାର୍ଯ୍ୟକ୍ରମ ସେମାନଙ୍କୁ ଦୁନିଆକୁ ଆଣେ ଏବଂ ସେମାନଙ୍କୁ ପ୍ରତିଷ୍ଠା ଯୋଗାଇ ଦିଏ। ତେଣୁ ଏକ ମହତ୍ କାର୍ଯ୍ୟକ୍ରମ। ତେଣୁ ମୁଁ ଏ କାର୍ଯ୍ୟକ୍ରମକୁ ବହୁତ ଧନ୍ୟବାଦ ଦେବି ଆୟୋଜକ ସରକାରଙ୍କୁ, ଏଥିପାଇଁ ମୁଁ ସାଧୁବାଦ ଜଣେଇବି। ଏବଂ ଆଜି ମୁଁ ଯେଉଁ ଦେଖୁଛି, ପିଲାମାନଙ୍କ ଭିତରେ ଏକଦମ ଗୋଟେ ସୁନ୍ଦର ପରିବେଶ ଅଛି, ସମସ୍ତଙ୍କ ମନରେ ଉତ୍କଣ୍ଠା ଅଛି, ସେମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ସେମାନେ ଦେଖେଇବେ, ସମସ୍ତଙ୍କୁ ଚକିତ କରିବେ, ସମାଜରେ ସେମାନଙ୍କର ପ୍ରତିଷ୍ଠା ଲାଭ କରିବେ। ଖାଲି ପାଠ ପଢ଼ିଦେଲେ ହେବ ନାହିଁ, ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍ ଅଛି ତାକୁ ପୁଣି ପ୍ରତିଷ୍ଠା କରି ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ମଣିଷ ବନିବାର କାର୍ଯ୍ୟକ୍ରମ ହେଉଛି ଏ ସୁରଭି କାର୍ଯ୍ୟକ୍ରମ। ତେଣୁ ଏ ସୁରଭି କାର୍ଯ୍ୟକ୍ରମ ଦୀର୍ଘସ୍ଥାୟୀ ହେଉ ଏବଂ ଏ ସୁରଭି କାର୍ଯ୍ୟକ୍ରମ ନିପଟ ମଫସଲର ରହୁଥିବା ଛାତ୍ରଛାତ୍ରୀମାନଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣୁ, ସଫଳତା ସେମାନେ ସାଉଁଟନ୍ତୁ, ଏହା ହିଁ ମୋର କାମନା।
ନୂଆପଡ଼ା ବଡ଼େନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।